ରାସ୍ତା ସାରା ଛିନଛତ୍ର ହେଇକି ପଡ଼ିଛି ପରିବା, ଆଉ ଲୋକମାନେ ମଧ୍ୟ ତାକୁ ଗୋଟଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଯଦିଓ ଚଢ଼ାମଢ଼ା ଭଳି ଦୃଶ୍ୟ ନାହିଁ, ଲୋକମାନେ ଠେଲାପେଲା ହେଉନାହାନ୍ତି ୟାକୁ ଗୋଟେଇବା ପାଇଁ, କିନ୍ତୁ ଇଏ ଦୃଶ୍ୟ ସୁନ୍ଦରଗଡ଼ରୁ ଆସିଛି, ଯେଉଁଠିକି ଗୋଟିଏ ପରିବା ଗାଡ଼ିକୁ ଧକ୍କା ଦେଇଥିଲା ଆଉ ଗୋଟିଏ ଗାଡ଼ି, ଯାହାଫଳରେ କି ଏ ଗାଡ଼ିରେ ପରିବା ଯାଉଥିଲା। ପରିବା ସେଠି ଛିନଛତ୍ର ହେଇକି ରାସ୍ତା ସାରା ପଡ଼ିଛି। ତ ରାସ୍ତା ସାରା ପରିବା ପଡ଼ିବା ପରେ ଇଏ ହେଉଛି ତା ପରବର୍ତ୍ତୀ ଦୃଶ୍ୟ। ରାସ୍ତାରେ ଗାଡ଼ି ମଟର ଯିବା ଆସିବା କରୁଛି, ତ ଯେଉଁ ଲୋକମାନେ ରହିଛନ୍ତି ବେଶ ସତର୍କତାର ସହିତ ସେମାନେ ରାସ୍ତାକୁ ଯାଉଛନ୍ତି, କାରଣ ଭାରି ଯାନ ଆସୁଛି ରାସ୍ତାରେ। ତ ଲୋକମାନେ ରାସ୍ତା ଏପଟକୁ ଆସୁଛନ୍ତି ଆଉ ଯେଉଁ ପରିବା ରାସ୍ତା ସାରା ପଡ଼ିଛି ତାକୁ ଗୋଟେଇକି ନେଉଛନ୍ତି। ରାସ୍ତା ସାରା ବିଭିନ୍ନ ପ୍ରକାର ପରିବା ପଡ଼ିଛି, ବାଇଗଣ, ବିନ୍ସ, ସବୁ ପ୍ରକାର ପରିବା ଆପଣ ଦେଖିପାରୁଥିବେ, ଯେଉଁ ମଟର ଛୁଇଁ, ସବୁ ପରିବା ଛିନଛତ୍ର ହେଇକି ପଡ଼ିଛି। ଯାହା ଘଟଣା ରହିଛି ସୁନ୍ଦରଗଡ଼ ଥାନା ବିଜୁ ଏକ୍ସପ୍ରେସ୍ ୱେରେ ଯେଉଁ ଭେଡ଼ାବାହାଲଠାରେ ଛତିଶଗଡ଼ର ଅମ୍ବିକାପୁରରୁ ସମ୍ବଲପୁର ଯାଉଥିବା ପରିବା ବୋଝେଇ ଗାଡ଼ିକୁ ଗୋଟିଏ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ କି ଇଏ ପରିବା ଗୁଡ଼ିକ ସବୁ ଛିନଛତ୍ର ହେଇକି ରାସ୍ତା ସାରା ପଡ଼ିଥିଲା ଆଉ ପରିବାମୟ ରାଜପଥ ଦେଖିବାକୁ ମିଳିଥିଲା। ଆଉ ପରବର୍ତ୍ତୀ ସମୟରେ ଯେଉଁ ଲୋକମାନେ ରହିଥିଲେ ତା ମଧ୍ୟରୁ କିଛି ଏ ପରିବାକୁ ମଧ୍ୟ ଗୋଟେଇ ନେଇଥିବା ଦେଖିବାକୁ ମିଳିଛି। ରାସ୍ତା ସାରା ଆପଣ ଦେଖନ୍ତୁ କେମିତି ସବୁ ପରିବା ଛିନଛତ୍ର ହେଇକି ପୁରା ପରିବାମୟ ହେଇଯାଇଛି ଏଇ ରାସ୍ତାଟି। ତ ବାଇଗଣ ବା ଅନ୍ୟାନ୍ୟ ପରିବା ସବୁ ପଡ଼ିଛି ଆଉ ଲୋକମାନେ ମଧ୍ୟ ଗୋଟଉଛନ୍ତି। ଇଏ ହେଉଛି ତାର ଦୃଶ୍ୟ। ଗାଡ଼ିଟିକୁ କିଏ ଧକ୍କା ଦେବା ଫଳରେ ବସ୍ତା ବସ୍ତା ପରିବା ଅଜାଡ଼ି ହେଇ ପଡ଼ିଲା ରାସ୍ତା ଉପରେ। ଆଉ ସବୁ ପରିବା ଯେହେତୁ ଯେଉଁ ବସ୍ତାରେ ପ୍ୟାକ୍ ହେଇକି ଥିଲା, ବସ୍ତାର ମୁହଁ ଫିଟିଗଲା ପରେ ଚାରିଆଡ଼େ କେମିତି ପରିବା ସବୁ ପଡ଼ିଛି। ସବୁ ପ୍ରକାର ପରିବା ଏଠି ରାସ୍ତା ଉପରେ ପୁରା ପରିବାମୟ। କହିବାକୁ ଗଲେ କୌଣସି ପରିବା ମାର୍କେଟର ଦୃଶ୍ୟ ଯେମିତି ଥାଏ, ଠିକ୍ ସେଇଭଳି ଦୃଶ୍ୟ ଏଠି ଦେଖିବାକୁ ମିଳିଛି। ଆପଣ ଯେତେବେଳେ ହାଟକୁ ଯାଉଥିବେ, ପରିବା ମାର୍କେଟକୁ ଯାଉଥିବେ, ଯେଉଁ ପରିବା ଗୁଡ଼ା ନଷ୍ଟ ହୋଇଯାଇଥାଏ ତାକୁ ଫିଙ୍ଗି ଦେଇଥାନ୍ତି। ତ ଠିକ୍ ସେଇଭଳି ଗୋଟିଏ ଦୃଶ୍ୟ ଏଠି ଦେଖିବାକୁ ମିଳୁଛି। କିନ୍ତୁ ଇଏ ସବୁ ହେଉଛି ସଜ ପରିବା ଆଉ ଭଲ ପରିବା। ପରିବା ଆସୁଥିଲା ଛତିଶଗଡ଼ରୁ, ସମ୍ବଲପୁରକୁ ଯାଉଥିଲା, କିନ୍ତୁ ରାସ୍ତାରେ ଯେହେତୁ ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା, ତ ଛିନଛତ୍ର ହେଇକି ରାସ୍ତା ସାରା ଏ ପରିବା ଗୁଡ଼ିକ ସବୁ ପଡ଼ିଛି, ଲୋକମାନେ ମଧ୍ୟ ତାକୁ ଗୋଟଉଛନ୍ତି। ତ ଇଏ ହେଉଛି ସେଇ ଦୃଶ୍ୟ। ବାଇଗଣ, ବିନ୍ସ, ଗ୍ରୀନ୍ ମଟର, ତା ଛଡ଼ା ଅନ୍ୟାନ୍ୟ ଯେଉଁ କଞ୍ଚା କଦଳୀ, ବିଭିନ୍ନ ପ୍ରକାର ପରିବା ଆପଣ ଦେଖିପାରୁଥିବେ କେମିତି ସବୁ ଛିନଛତ୍ର ହେଇକି ରାସ୍ତା ସାରା ସବୁ ପଡ଼ିଛି। କିଛି ପରିବା ଉପରେ ଗାଡ଼ି ବି ମାଡ଼ି ଯାଇଛି, ତ ଆଉ କିଛି ପରିବା ସେମିତି ପଡ଼ିଛି ଚାରିଆଡ଼େ। ଆଉ ଯାହାର ଦୃଶ୍ୟ ସାମ୍ନାକୁ ଆସିଛି ଯେ କେମିତି ରାସ୍ତାରେ ଛିନଛତ୍ର ହେଇ ପଡ଼ିଛି ପରିବା। ଗାଡ଼ି ଧକ୍କା ଦେବା ଫଳରେ ଯେଉଁ ବସ୍ତା ଗୁଡ଼ିକ ଲଦା ହେଇକି ଥିଲା ସେଗୁଡ଼ିକ ଖସି ପଡ଼ିଥିଲା ଆଉ ତାପରେ ଏ ପରିବା ଗୁଡ଼ିକ ପଡ଼ିଯାଇଥିଲା। ଯଦିଓ ଏଇ ରାସ୍ତା ଦେଇକି ବିଜୁ ଏକ୍ସପ୍ରେସୱେର ଭେଡ଼ାବାହାଲଠାରେ ଏହି ଘଟଣା ଘଟିଛି, ରାସ୍ତାରେ ମଧ୍ୟ ଭାରି ଯାନ ଯିବା ଆସିବା କରୁଛି, କିନ୍ତୁ ତା ସତ୍ତ୍ୱେ ବି ଲୋକମାନେ ଏଠି ପରିବା ଗୋଟଉଥିବା ମଧ୍ୟ ଦେଖିବାକୁ ମିଳିଛି, ଯଦିଓ ଠେଲା ପେଲା ଭଳି ସ୍ଥିତି ଦେଖିବାକୁ ମିଳିନାହିଁ। ଆଉ ଭୋରୁ ଭୋରୁ ହିଁ ଏହି ଘଟଣା ଘଟିଛି ଆଉ ରାସ୍ତା ସାରା ସଜ ପରିବା କେମିତି ଛିନଛତ୍ର ହେଇକି ପଡ଼ିଛି ତାର ଦୃଶ୍ୟ ଆପଣ ଦେଖୁଥିଲେ। ଆଉ ଲୋକମାନେ ମଧ୍ୟ ତାକୁ ଗୋଟଉଥିବାର ଦୃଶ୍ୟ ମଧ୍ୟ ଦେଖିପାରୁଛୁ। କିଏ ଜରି ସେଇଠି ଯେଉଁ ପାଖରେ ଜରି ପଡ଼ିଛି ସେଇ ଜରିରେ ପରିବା ପୁରଉଛନ୍ତି, କାରଣ ସଜ ପରିବା, ଫ୍ରେଶ୍ ପରିବା ଏଠି ପଡ଼ିଛି ଆଉ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ତ ଲୋକମାନେ ଯାହା ଏ ଦୃଶ୍ୟ ଦେଖିବାକୁ ମିଳିଛି ଯେ ବିଭିନ୍ନ ଯେହେତୁ ପନିପରିବା ରହିଛି, ଲୋକମାନେ ତାକୁ ଗୋଟେଇ ନେଉଥିବାର ଦୃଶ୍ୟ ଏଠି ଦେଖିବାକୁ ମିଳିଛି। କିନ୍ତୁ ଅଚାନକ ଯେତେବେଳେ ରାସ୍ତାରେ ଗାଡ଼ି ମଟର ଯେଉଁମାନେ ଚାଳକ ଯାଉଥିଲେ, କିଛି ସମୟ ପାଇଁ ସେମାନେ ମଧ୍ୟ ଅଟକି ଯାଇଥିଲେ, କାରଣ ରାସ୍ତା ସାରା ଏତେ ମାତ୍ରାରେ ଛିନଛତ୍ର ହେଇକି ପରିବା ପଡ଼ିଥିଲା ଆଉ ପରିବାମୟ ହେଇଯାଇଥିଲା ରାସ୍ତା।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.